ସେନା ଗୁଳିରେ ଟଳିଲେ ୬ ଆତଙ୍କୀ। କରାଚିରେ ଭୟଙ୍କର ବିସ୍ଫୋରଣ। ସେନା ଗୁଳିରେ ଟଳିଲେ ୬ ଆତଙ୍କୀ। ସହରର ମୋସାମିୟତ ଚୋରାଙ୍ଗୀ ଅଞ୍ଚଳରେ ଥିବା ଏକ ସୈନ୍ୟ ଆଡ୍ଡା ନିକଟରେ ହୋଇଛି ବିସ୍ଫୋରଣ। ପ୍ରବଳ ଗୁଳିଗୋଳା ମାଡ଼ ହୋଇଛି। ଫଳରେ ୪ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ 10ରେ ପହଞ୍ଚିଲାଣି। ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ସିନ୍ଧ ରେଞ୍ଜର୍ସ କାର୍ଯ୍ୟାଳୟ ପରିସରକୁ ପଶି ଯାଇଥିଲା ଆଉ ସେଠାରେ ବିସ୍ଫୋରଣ ଘଟାଇଥିଲା। ଏପରିକି ସେଠାରେ ସିରିଜ ବିସ୍ଫୋରଣ ମଧ୍ୟ ହୋଇଥିଲା, ଯାହାପରେ ଆତଙ୍କବାଦୀ ଏବଂ ପାକ୍ ରେଞ୍ଜର୍ସ ମୁହାଁମୁହିଁ ହୋଇଥିଲେ। ତେବେ ଏହା ପରେ ପରେ ଆଉ ଦୁଇଟି ଛୋଟ ଧରଣର ବିସ୍ଫୋରଣ ମଧ୍ୟ ହୋଇଥିବା ଶୁଣାଯାଇଥିଲା। ବିସ୍ଫୋରଣ ପରେ ସେହି ଆତଙ୍କବାଦୀ ସଂଗଠନର ଅନ୍ୟ ସଦସ୍ୟମାନେ ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ପାଲଟା ଗୁଳିମାଡ଼ କରାଯାଇଥିଲା। ପ୍ରାୟ ଅଧ ଘଣ୍ଟା ଧରି ଚାଲିଥିଲା ଏହି ଗୁଳିମାଡ଼। ତେବେ ଘଟଣାରେ ପାକ୍ ସେନାର ୪ ଜଣ ରେଞ୍ଜର୍ସ ପ୍ରାଣ ହରାଇଥିବା ବେଳେ ଏହା ସହ ୬ ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଘଟଣାରେ ପାକ୍ରେ ଥିବା ସକ୍ରିୟ ଥିବା ଜମାତ ଉଲ୍ ଅହରର ସମର୍ଥିତ ତେହେରିକ ଏ ପାକିସ୍ତାନର ହାତ ଥିବା ଦାବି କରାଯାଉଛି। ତେବେ ଏହି ଭୟଙ୍କର ବିସ୍ଫୋରଣ ଏବଂ ଗୁଳିମାଡ଼ର ଖବର ପାଇ ପୋଲିସ ଏବଂ ସେନାବାହିନୀର ସ୍ୱତନ୍ତ୍ର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।